ହାଇ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଦକ୍ଷିଣକାଳୀ ମନ୍ଦିର କେମିତି ସଜା ହେଇଛି। ଏଇଟା ହେଉଛି ଦକ୍ଷିଣକାଳୀ ମନ୍ଦିର ଆମର ନୟାଗଡ଼ ଜିଲ୍ଲାର। କାର୍ତ୍ତିକ ପୂର୍ଣ୍ଣିମା ଯାତ୍ରା ଚାଲିଛି ଏଇଠି। ଆଜି କାର୍ତ୍ତିକ ପୂର୍ଣ୍ଣିମା ପାଇଁ ବହୁତ ସଜା ଚାଲିଛି। ଦେଖନ୍ତୁ, ମାଆଙ୍କ ଆଗରେ ବହୁତ ଭିଡ଼ ଜମିଛି। ମୁଁ ଏଇଠି ମୋ ଧନଙ୍କ ପାଇଁ ଆଉ ମୋ ପାଇଁ ଦୀପ ଜଳୁଛି। ଗଣେଶ ଠାକୁର, ଏଇଟା ହେଉଛି ଶିବ ମନ୍ଦିର। ଏଠି ନବଗ୍ରହ ଅଛନ୍ତି। ଏଠି ନବଗ୍ରହ ବିରାଜମାନ ହୋଇଛନ୍ତି। ଏଇ ହନୁମାନ ମନ୍ଦିର। ଏବେ ଆମେ ଚାଲିଲୁ ଦୋଳିରେ ବସିବାକୁ। ଯାତ୍ରା ପଡ଼ିଛି, କାର୍ତ୍ତିକ ପୂର୍ଣ୍ଣିମା ଯାତ୍ରା। ଦୋଳିରେ ବସିବାକୁ ଚାଲିଲୁ। ଦେଖନ୍ତୁ କେତେ ଷ୍ଟଲ୍ ପଡ଼ିଛି, ସବୁ ପ୍ରକାର ଅଛି। ଏବେ ଚାଲିଲୁ ଦିଦିଙ୍କର ମୋର ଦୋଳିରେ ବସିବା ପାଇଁ। ଭୟ ଲାଗୁଛି, ହେଲେ ବି ବହୁତ ମଜା ଆସିବ ଦୋଳିରେ ବସିବା। ଆସନ୍ତୁ ଟିକେ ବସିବ ଦୋଳିରେ। ଦୋଳି ଷ୍ଟାର୍ଟ ହେଲା। ଦୋଳିରେ ଏବେ ବସିଲୁ। ମୋତେ ତ ବହୁତ ଡର ଲାଗୁଛି।
ଦିଦି ଥାଉ, ଫଟୋ ଉଠା।
ଏବେ ଆମର ପୂଜା ଶେଷ ଆଉ ଦୋଳି ଖେଳିବା ବି ଶେଷ। ଏବେ ଆମେ ଭିଡ଼ିଓ ଯଦି ଭଲ ଲାଗିଥିବ ଆପଣଙ୍କୁ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ, ଭୁଲିବେନି କେହି।